ଇଏ ସବୁ ପିଲା ଏତିକି ଯେତିକି ପେସେଣ୍ଟ ଅଛନ୍ତି, 100 ଉପରେ ପେସେଣ୍ଟ, SNCU ଇଏ ମିଶିକି ସମସ୍ତଙ୍କୁ ତ ପୁଣି ତିନି ଜଣ ଯାକ ଦେଖୁଛନ୍ତି। ଆଉ ଏମିତି ଗୋଟି ଗୋଟିକିରି କହିବାଟା ଏତେ ପସିବୁଲ୍ କି?
ସେ ଯଦି କଣ୍ଡିସନ
ନାଇଁ, କହିଥିବେ ଏମିତି ଔଷଧ ଖୁଆନ୍ତୁ ଯେ ମା ତାର କେମିତି ଖୁଆଇଛି ସେଇଟା ତ ମୁଁ ଆଉ କହିପାରିବିନି।
ସେ ମାଆଙ୍କୁ କହିନଥିଲେ କ'ଣ?
ସେ ଦିନ 12ଟା ବେଳେ ଆସିଛନ୍ତି ଆମ ପିଲା। ସେ ମାସେ ହେଲାଣି ଏମିତି ପେଲି ହୁଏ, ମଝିରେ ମଝିରେ ଆସେ। ସେଥିପାଇଁ ଇଏ ଭାବିଲା ପେଲା ପାଇଁ ଆଜମା ଭଳିଆ ବାହାରୁଛି କି କ'ଣ। ତଥାପି ତାକୁ ହାର୍ଟ ପ୍ରୋବ୍ଲେମ୍ ଟିକେ ଲାଗିଲା, ସେଥିପାଇଁ ଏକ୍ସରେ ପାଇଁ ପଠେଇଲା। ଆଉ କହିଛି ଯେ ଆଜି ସକାଳେ ଆସିବ। ତା ଫୋନ୍ ନମ୍ବର ବି ଦେଇଛି ଆମର ଜଣେ ପିଜି। ତାପରେ ରାତି 12ଟା ବେଳେ ପୁଣି କ'ଣ ତାଙ୍କର ପେଲା ହେଲା। ପେଲା ହେଲା ଯଦି ରାତି 12ଟା ବେଳେ ଆସିନାହାନ୍ତି, ଯେ 3ଟା ବେଳକୁ ଆସିଲେ। ସେତେବେଳକୁ ବହୁତ ପେଲା ହେଉଥିଲା। ଇଏ ଆମର ଯିଏ ତା ସେତେବେଳେ ଡ୍ୟୁଟି ଥିଲା, ସିଏ ତାକୁ ଆଣିକି ନେବୁଲାଇଜେସନ୍ 3 ଥର ଦେବାକୁ କହିଲା। 2 3 ଥର ଆମର ଦିଆ ହୁଏ 20 20 ମିନିଟ୍ ଇଣ୍ଟରଭାଲରେ। ସେ 3 ଥର ଦେଇଛି। ଦେଲା ପରେ ତାପରେ ଟିକେ ବାଗେଇଲା ଯେଉଁଠୁ କହିଲା ଆମୋକ୍ସିସିଲିନ୍ ସିରପ୍ ଟିକେ ଖାଇବାକୁ କି ଇଞ୍ଜେକ୍ସନ୍ କ'ଣ, ମୁଁ ଆଉ ଏତେ ଭଲରେ ଜାଣିନି। ସେଇଟା କଲା ପରେ ଛୁଆ ତଳେ କ'ଣ ନେଇଥିଲେ, ସେଠି ଖୁଆଇଛନ୍ତି, କ'ଣ ପାଣି ପିଆଇଛନ୍ତି, କ'ଣ କରିଛନ୍ତି, ଔଷଧ ଖୁଆଇଛନ୍ତି, ଛାତିରେ ଲାଗିଛି ବୋଧେ। ସାଙ୍ଗେ ସାଙ୍ଗେ ଦୌଡ଼ିକି ଉପରକୁ ଆସିଲେ। ଇଏ ସାଙ୍ଗେ ସାଙ୍ଗେ ତାକୁ ରଖିକି ପୁଣି ଅକ୍ସିଜେନ୍ ଦେଇଛି, ଇଣ୍ଟୁବେଟ୍ ବି କରିଛି। ସେ ଦେଖିବେ ନଳୀ ବି ଲାଗିଛି, ଆଉ ହାର୍ଟ ଚେଷ୍ଟ କମ୍ପ୍ରେସନ୍ କରିଛି, ହାର୍ଟ ବିଟ୍ ବନ୍ଦ ହେଇଗଲା ବୋଲି। ଆଉ ଛୁଆ ତ ନାହିଁ। ତାପରେ ପିଲା 7ଟା ବେଳକୁ ମୋତେ ଫୋନ୍ କଲେ, ମୁଁ ଆସିଲି। ଆଇଲା ବେଳକୁ ତିନି ଚାରି ଜଣ ସେଇଠି ପୁରା ଜଗିକି ବସିକି ଆମ ପିଲାଙ୍କୁ ପୁରା ଘେରାଉ କରିଛନ୍ତି। ମୁଁ ତାଙ୍କୁ ବହୁତ କଷ୍ଟରେ, ମାନେ ଲେଡ଼ି କନଷ୍ଟେବଲ୍ ଆସିଲା ପରେ ତାଙ୍କୁ ବହୁତ କଷ୍ଟରେ କାଢ଼ିଲି। ଆଉ ସେ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିକି ଆମ ପୁରା
ମ୍ୟାଡ଼ାମ୍, କଥା ହେଇଛନ୍ତି କ'ଣ? ମାନେ ଭଙ୍ଗାରୁଜା ବି ହେଇଛି?
ହଁ, ସବୁ ଫୋପଡ଼ା ଫୋପାଡ଼ିଛନ୍ତି ଆମର ଇଏ ମୁଁ ଆପଣଙ୍କୁ ସେୟାର ବି କରିଛି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଅଭିଯୋଗ କରୁଛୁ ଅକ୍ସିଜେନ୍ ଦିଆହେଇନି ବୋଲି ତାଙ୍କ ପରିବାର ଲୋକ।
ନାଇଁ, ଅକ୍ସିଜେନ୍ ସେଇଠି ଅଛି, ସବୁ ରୁମ୍ରେ ଅଛି ଆମର ଅକ୍ସିଜେନ୍।
ଆଜ୍ଞା, ହଁ,
ଅକ୍ସିଜେନ୍ ଦିଆହେଇଛି। ପିଲା ଏମିତି କେବେ ଭୁଲ କରିବେନି।
ଆଜ୍ଞା।
ଆମ ପିଲାଙ୍କ ଉପରେ ଭରସା ଅଛି। ଆମେ ସବୁବେଳେ ସେଇ ଇଟାଟ୍ ରୁମ୍ଟା ଆମେ ବି କରିଛୁ, ସେଇଠୁ ସାଙ୍ଗେ ସାଙ୍ଗେ ନେଇକି ଆମେ ଆଇସିୟୁରେ ଥାଉ। ଆମର ଜାଗା ଆକ୍ଚୁଆଲି ସବୁ ଫୁଲ୍ ହେଇଯାଇଥିଲା। କାଲି ରାତିରେ ମୋତେ ବି ପିଲା ଫୋନ୍ କରିଛନ୍ତି ଏଇଟା ଫୁଲ୍। ମୁଁ କହିଲି ଦେଖ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ତ ମନା କରିପାରିବୁନି, ଯେଉଁଠି ହେଲେ ତୁମେ ତାକୁ ରଖିକି ଚିକିତ୍ସା କରୁଥାଅ, ସକାଳେ ଗଲେ ଦେଖିବା। ସିଏ ସବୁ ପିଲା ଏତିକି ଯେତିକି ପେସେଣ୍ଟ ଅଛନ୍ତି, 100 ଉପରେ ପେସେଣ୍ଟ, SNCU ଇଏ ମିଶିକି ସମସ୍ତଙ୍କୁ ତ ପୁଣି ତିନି ଜଣ ଯାକ ଦେଖୁଛନ୍ତି। ଆଉ ଏମିତି ଗୋଟି ଗୋଟିକିରି କହିବାଟା ଏତେ ପସିବୁଲ୍ କି?
ସେ ଯଦି କଣ୍ଡିସନ
ନାଇଁ, କହିଥିବେ ଏମିତି ଔଷଧ ଖୁଆନ୍ତୁ ଯେ ମା ତାର କେମିତି ଖୁଆଇଛି ସେଇଟା ତ ମୁଁ ଆଉ କହିପାରିବିନି।
ସେ ମାଆଙ୍କୁ କହିନଥିଲେ କ'ଣ, କେତେ ଡୋଜ୍ ଦିଆଯିବ, କେତେ କ'ଣ?
କୋଉ ସମୟରେ?
କ'ଣ ସେଇଟା ମୁଁ କହିପାରିବିନି।
ମ୍ୟାଡ଼ାମ, ସେମିତି କିଛି ରିଜନ ହେଇଥାଇପାରେ ଯେ ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଛାତିରେ ସେ ମା ତା ସାଙ୍ଗରେ ପାଣି ବି ଦେଇ ଦେଇଥିବ, ଯେଉଁଟା ଛାତିରେ ଶ୍ୱାସନଳୀରେ ପଶିଯାଇଛି।
ଓକେ।
ହଠାତ୍ ବି ଯଦି ବି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥାଏ ସେମାନଙ୍କର ବି ହଠାତ୍ ତାଙ୍କର ଆରିଦମିଆ ହେରିକା ହୁଏ, ସାଙ୍ଗେ ସାଙ୍ଗେ ଡେଥ୍ ହୁଏ। କେଉଁଟା ହେଇଥିବ ସେଇଟା କେମିତି? ମୁଁ ତ ସେଥିପାଇଁ କହୁଛି ପୋଷ୍ଟମର୍ଟମ୍ କରନ୍ତୁ। ମୁଁ ପ୍ରେସକ୍ରିପସନ୍ ଭଲକି ବି ଦେଖିନି, ସେ ସାଙ୍ଗେ ସାଙ୍ଗେ ତାଙ୍କ ମୋଠୁ ନେଇଗଲେ।
ମ୍ୟାଡ଼ାମ୍, ଆପଣ ଆସିବା ପରେ ଯେଉଁମାନେ ଟ୍ରିଟମେଣ୍ଟର ଥିଲେ, ସେ ପ୍ରେସକ୍ରିପସନ୍ ଆପଣ ଦେଖିଛନ୍ତି କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି?
ନାଇଁ, ସେଇଟା ସେପଟେ ରଖିଥିଲେ। ସେମାନଙ୍କୁ ତ ଘେରାଉ କରିଥିଲେ। ଆମେ ତ ବସିଛୁ ଏଇଠି, ଆମେ ତ ଯାଇନୁ ବି। ପ୍ରେସକ୍ରିପସନ୍ଟା ମଗେଇକି ଦେଲୁ। ଆଉ ଆମକୁ ଆସିକି ଯାଛାତା ଏଇଠି ଗାଳି କଲେ, ଆମର ବି ମୋରାଲିଟି ଡାଉନ୍ ହେଉଛି ନା। ଏତେ କରିକିରି ଯଦି ଆଇସିୟୁଟା ଆମେ କେତେ କଷ୍ଟରେ କରିକି ଲୋକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ଯିଏ ଖୁସି ହେଇକି ଯାଇଛନ୍ତି ବି କହିଲେ ଆପଣଙ୍କୁ ଭିଡ଼ିଓ ବି ସେୟାର କରିବି। ସବୁ ତ ଆମେ କରୁଛୁ। ଆଉ ତା ଦେହରେ ପୋଷ୍ଟମର୍ଟମ୍ ତ ନିହାତି ହେବା ଦରକାର, କାହିଁକି ନା ଏମାନେ ଯେତିକି ଗଣ୍ଡଗୋଳ କରୁଛନ୍ତି, ପଛରେ କହିବେ ଯେ ଆମର କାହିଁ ପୋଷ୍ଟମର୍ଟମ୍ ନ କରି ଛାଡ଼ିଦେଲେ, ଏମାନଙ୍କର ଭୁଲ ଥିଲା ବୋଲି।
ପୋଷ୍ଟମର୍ଟମ ହବା ଦରକାର ଆପଣ ବି କହୁଛନ୍ତି।
ଆମେ ତ ଚାହୁଁଛୁ ପୋଷ୍ଟମର୍ଟମ୍ କରନ୍ତୁ।